ଆଜି ଆସନ୍ତୁ ବନେଇବା ପାଣିବରା। ଆପଣଙ୍କୁ ଗୁପଚୁପ ବା ଦହିବରା ଦୁଇଟା ଯାକ ଯଦି ଖାଇବାକୁ ଇଚ୍ଛା ହେଉଛି, ତେବେ ଏମିତି ପାଣିବରା ବନାନ୍ତୁ, ଦୁଇଟା ଯାକର ଟେଷ୍ଟ ଏଇଥିରେ ପାଇବେ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଚଟପଟା ପାଣିବରାର ରେସିପି ନେଇକି ଆସିଛି, ଯେଉଁଟାକି ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗିବ। ଆଉ ସେ ରେସିପିକୁ କେମିତି ସହଜରେ ଆଉ ଶୀଘ୍ର କରିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ କପ୍ ବିରି ନେଇଯାଉଛି। ଆଉ ବିରିକୁ ମୁଁ ଏବେ ରାତିରେ ପାଣିରେ ବତୁରେଇ ଦେଉଛି। ଆଗ ବିରିକୁ ଭଲସେ ଧୋଇଦେବା, ତାପରେ ପାଣି ଦେଇକି ବତୁରେଇକି 5ରୁ 6 ଘଣ୍ଟା ଛାଡ଼ିଦେବା। ସକାଳ ହେଇଯାଇଛି, ବିରି ମୋର ଫୁଲି ଯାଇଛି। ସେ ପାଣି ବାହାର କରିଦେବା। ପାଣିକୁ ମୁଁ ବାହାର କରିଦେଲି। ଏବେ ବିରିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିବା। ତ ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି, ଆଉ ସେଇଥିରେ ମୁଁ ପାଣି ନ ଦେଇକି ଆଗ ଖାଲି ବିରି ଗୁଡ଼ାକୁ ଦେଇଦେଉଛି। ଏବେ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ 2 ଟେବୁଲ୍ ସ୍ପୁନ୍ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ 3/4 ଟି ସ୍ପୁନ୍ ଲୁଣ ବା ଟେଷ୍ଟ ଅନୁସାରେ ଲୁଣ ଦେବେ। ଅଳ୍ପ କିଛି ପାଣି ଦେଇକି ଆଗ ବାଟିବା। ଯଦି ପରେ ପାଣି ଦରକାର ହେବ ଦେବା। ପାଣିକି ସବୁବେଳେ ଆଗ ଦେବେନି, ଦେଖିବେ ପାଣି ଯେତିକି ଦରକାର ହେଉଥିବ ଦେଉଥିବେ। ବାଟଟାକୁ ଏମିତି ହିଁ ରଖୁଥିବେ। ବାଟର ପାଣିଆ ହେଇଗଲେ ବରା ଭଲସେ ହେବନି। ତ ମୁଁ ସବୁତକ ବାଟର ନେଇ ଆସିଛି ଆଉ ତାକୁ ଏମିତି ଫେଣ୍ଟିବା। ଫେଣ୍ଟିବାଟା ଆମେ 5ରୁ 10 ମିନିଟ୍ ଯାଏ କରିବା, ଯେମିତି ସେଇଟା ପୁରା ନରମ ହେଇକି ଫୁଲିଯିବ। ଯେମିତି ବଡ଼ି ପକାନ୍ତି ସେମିତି ହିଁ ବାଟଟାକୁ କରିବା। ଗୋଟେ ବାଉଲରେ ପାଣି ଟିକେ ରଖିକି ଆମେ ସେ ବାଟଟାକୁ ଯଦି ପକାଇବା ଭାସିବ, ତାହେଲେ ଆମ ବାଟଟା ପୁରା ଠିକ୍ ହେଇଛି। ଏବେ ବାଟଟା ବରା ପାଇଁ ପୁରା ରେଡ଼ି ହେଇଗଲା, ତାକୁ ଘୋଡ଼େଇକି ରଖିଦେବା। ତ ମସଲାର ପାଣି ତିଆରି କରିବା। ସେଥିପାଇଁ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ ଧନିଆ ପତ୍ର ହାଫ୍ କପ୍, ପୁଦିନା ପତ୍ର 1/3 କପ୍ ଆଉ 1.5 ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ କଳା ଲୁଣ, ହେଙ୍ଗୁ 1/4 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲୁଣ। ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଯେଉଁଟା ଦେଖିବାକୁ ସିନା ଲାଲ ଦେଖାଯିବ କିନ୍ତୁ ରାଗ କମ୍ ଥାଏ। ଆଉ 1 ଚାମଚ ଚାଟ୍ ମସଲା ନେଇଛି, ଯାହାଦ୍ୱାରା ଆମର ସେ ପାଣିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ତେନ୍ତୁଳି ବା ଆମ୍ବୁଲ ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଇଟା ଲେମ୍ବୁ ରସ ଦେଇକି କରିବି। ଏଇଠି ଦେଖନ୍ତୁ, ଚିକଣ କରି ମୁଁ ବାଟି ଆଣିଲି। ଏଠି ବାଟି ଆଣିକି ତାପରେ ସେଇଥିରେ ପାଣି ମିଶାଇଦେବା। ଟୋଟାଲ୍ ଆମେ 1 ଲିଟର ପାଣି ଦେବା। ଟିକେ ପତଳା ପତଳା କରି ରଖିବା। ଆଉ ଏଇ ପାଣି ଦେଲାବେଳେ ଆମେ ଚାଖିକି ବି ଯଦି ଲୁଣ କମ୍ ଥିବ ଲୁଣ ଦେବା। ଏଇଠି ମୁଁ 2ଟା ଲେମ୍ବୁର ରସ ମିଶାଇ ଦେଉଛି, ଫାଳ ଫାଳ କରି 4 ଫାଳ କରିଦେଇଛି। ଆଉ ଏଇଠି ରାଗ ଆଉ ଲୁଣ ସବୁ ଆପଣମାନେ ଏ ପାଣିକୁ ଚାଖିକି ଆଉ ଯଦି ଦରକାର ହେବ ମିଶାଇ ପାରିବେ। ଆମ୍ବୁଲ ତେନ୍ତୁଳି ନ ଦେଇକି ଯଦି ଲେମ୍ବୁ ଦେବା, ଆମ ଦେହ ପାଇଁ ସେଇଟା ବହୁତ ଭଲ, ପେଟ ବି ଭଲ ରଖିଥାଏ। ଯାହା ଯେକୌଣସି ଖାଦ୍ୟ ଖାଇକି ଯଦି ଏମିତି ପାଣିଟା ପିଇବେ ନା, ପୁରା ହଜମ ହେଇଯିବ। ତ ସବୁ ଲେମ୍ବୁ ରସ ମିଶିଗଲା। ଏବେ କିଛି ଧନିଆ ପତ୍ର ବା 2 ବଡ଼ ଚାମଚ ଧନିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ର ଦେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ପାଣି ମୋର ପୁରା ରେଡ଼ି ହେଇଗଲା। ଯେତେବେଳେ ଭାବିବେ ପାଣିଟା ଟିକେ ମୋଟା ଅଛି, ଆଉ ଟିକେ ପାଣି ମିଶାଇ ଦେବେ। ମାନେ ଟୋଟାଲ୍ ମୋର କହିବାକୁ ଗଲେ 1 ଲିଟର ପାଣି ହିଁ ଲାଗିଲା। ତେବେ ପାଣିକୁ ଗୋଟେ ସାଇଡ଼୍ କରିଦେଲି। ଆଉ ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଯାଇଛି। ଏଇ ବରାଟାକୁ ମୁଁ ଛାଣି ଦେଉଛି ସେଇଥିରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିଛି। ତ ଯେତିକି କଡ଼େଇରେ ବରା ଧରିବ, ମୁଁ ସେତିକି ବରା ହିଁ ଦେଇଦେଉଛି। ଆଉ ବରାକୁ ଏକଦମ ଛୋଟ ଛୋଟ ଗୋଲ ଗୋଲ କରି କରିବେ। ବାସ୍, ଦେଖନ୍ତୁ, ବରା ମୋର ହେଇଗଲାଣି। ଏବେ ତାକୁ ଛାଣିକି ବାହାର କରିଦେବା। ଆଉ ଛାଣିକି ବାହାର କଲା ପରେ ଯେମିତି ଆମେ ଦହିବରା କଲେ ପାଣିରେ ପକାଉ, ଏଇଟାକୁ ବି ଆମେ ସେମିତି ପାଣିରେ ପକାଇଦେବା। ପାଣିରେ ପକାଇବା ଦ୍ୱାରା ତେଲ ବି ଛାଡ଼ି ଯାଇଥାଏ ଆଉ ବରାଟା ବି ନରମ ହେଇଥାଏ। ପାଣିରେ ପଡ଼ିଥାଉ। ଏବେ ଆମେ ପୁଣି ଗୋଟେ ଗିନାରେ ପାଣି ହାତ କରିକି ବରାକୁ ପକାଇଦେବା ଛାଣିବା ପାଇଁ। ପାଣି ହାତ କଲେ ବରାଟା କେତେ ସୁନ୍ଦର ହାତରୁ ଖସିଯିବ। ତ ଏବେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଯେଉଁ ପାଣିରେ ଯେଉଁ ବରାକୁ ପକାଇଛେ, ତାକୁ ଚିପୁଡ଼ି ଚିପୁଡ଼ିକି ଆଣିକି ଆମେ ସେ ମସଲା ପାଣିରେ ପକାଇଦେବା। ଆଉ ଆସ୍ତେ ଆସ୍ତେ ଚିପୁଡ଼ିବେ, ଜୋରେ ଚିପୁଡ଼ିଲେ ସେ ବରାଟା ଭାଙ୍ଗିଯିବ। ବେଶୀ ସମୟ ପାଣିରେ ପକାଇକି ରଖିବେନି, ବତୁରି ଯିବ। ତ ଏଇ ସାଙ୍ଗେ ସାଙ୍ଗେ ମୁଁ ଏବେ ବରାକୁ କାଢ଼ିକି ପାଣିରେ ପକାଇ ଦେଉଛି।
ପୁଣି ଆଉ ଥରେ ସେଇ ବରା ରେଡ଼ି ହେଇଗଲାଣି, ଛଣା ବରାଟା। ତ ତାକୁ ବି କାଢ଼ିକି ପୁଣି ପାଣିରେ ପକାଇଦେବି। ପାଣି ପକାଇକି ଆଉ ଟିକେ ପାଣି ହାତ କରିକି କଡ଼େଇରେ ବରା ପାଇଁ ଦେଇଦେବି। ଦେଖୁଛନ୍ତି ନା, ଗୋଟେ କପ୍ ବିରିରେ ଆମର କେତେ ବରା ହେଉଛି। ତ ଏବେ ସାଙ୍ଗେ ସାଙ୍ଗେ ଚୁପୁଡ଼ିକି ପୁଣି ସେଇ ମସଲା ପାଣିରେ ପକାଇଦେବା। ଏମିତି କରି ସବୁତକ ବରାକୁ ଆମେ ସେଇ ମସଲା ପାଣିରେ ଦେଇଦେବା। ଆଉ ବହୁତ ଶୀଘ୍ର ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ପୁଣି ପାଣିରେ ପକାଇ ଆଉ ଯେତିକି ଅଛି ମୁଁ ସେଇଥିରେ ପକାଇଦେବି। ଆଉ ଏତକ ମୁଁ ଚୁପୁଡ଼ିକି ମସଲା ପାଣିରେ ପକାଇଦେବି। ମସଲା ପାଣିରେ ପକାଇଦେବା। ଯେଉଁ ତଳେ ଯେଉଁ ବରା ଗୁଡ଼ା ଅଛି ଉପରକୁ ନେଇ ଆସିବା, ଉପର ବରା ଗୁଡ଼ାକୁ ତଳକୁ ନେଇଯିବା, ଯାହାଦ୍ୱାରା ସେ ମସଲା ପାଣିଟାକୁ ଟାଣି ନେବ। ବାସ୍, ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ସ୍ଲାଇସ୍ କରି ପିଆଜ କାଟିକି ରଖିଛି ବା ଗୋଲ ଗୋଲ ରିଙ୍ଗ ରିଙ୍ଗ ଭଳିଆ କାଟିକି ରଖିଛି। ତ ତାକୁ ଉପରେ ଟିକେ ଡେକୋରେଟ୍ କରିଦେବା। ଆଉ ପିଆଜଟା ବି ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା। ଆଉ ଯେଉଁମାନେ ପିଆଜ ନ ଖାଆନ୍ତି ସ୍କିପ୍ କରିଦେବେ। ତ ଜିରା ଲଙ୍କା ଗୁଣ୍ଡ ସଜାଇବା ପାଇଁ ମୁଁ ପକାଇଦେଲି ଆଉ ଟିକେ ଧନିଆ ପତ୍ର ତା ଉପରେ ଛିଞ୍ଚିଦେଲି। ଏବେ ରେଡ଼ି ହେଇଗଲା ଚଟପଟା ପାଣି ବରା। ଆପଣମାନେ ଏମିତି କରିକି ଖାଆନ୍ତୁ। ମୁଁ ଏଇଠି ଆପଣଙ୍କଠୁ ବିଦାୟ ନେଇ ରହୁଛି। ଜୟ ଜଗନ୍ନାଥ।